ଆପଣ ନୀଳଗିରି ଆସିଛନ୍ତି, ବାଲେଶ୍ୱରର ନୀଳଗିରିରୁ। ଲେଖାଶ୍ରୀ ମଧ୍ୟ ନୀଳଗିରିର ବୋହୂ ବୋଲି କହୁଛନ୍ତି।
ଆଜ୍ଞା।
ତ ଆପଣ ଭାବୁନାହାନ୍ତି, ଯଦି ଆପଣ କହିବେ ମୁଁ ବାଲେଶ୍ୱର ମାଟିର, ସିଏ ବି କହିବେ ମୁଁ ବାଲେଶ୍ୱର ମାଟିର?
ଖାଲି ବାଲେଶ୍ୱର ମାଟିର କଥା ନୁହେଁ, ମୁଁ ବାଲେଶ୍ୱର ମାଟିର କହିବି, ସେ ବାଲେଶ୍ୱର ମାଟି ସେ ତାଙ୍କର ସମ୍ପର୍କ ନାହିଁ। ଏବେ ଲଢ଼ିବା ପାଇଁ ଆସିଛନ୍ତି, ସେଠି ସେ ରହନ୍ତିନି। ଲୋକଙ୍କ ସୁଖ ଦୁଃଖରେ ସେ କେବେ ଭାଗି ହେଇନାହାନ୍ତି। ମୁଁ ତ ରାତି ପାଇଲେ ମୋ ପାଖରେ 50 ଲୋକ ପହଞ୍ଚୁଛନ୍ତି, ମୁଁ ତାଙ୍କ ସୁଖ ଦୁଃଖ
ତାଙ୍କ ପାଖରେ କ'ଣ ଲୋକ ପହଞ୍ଚିବେ?
ନାଇଁ, ଏପର୍ଯ୍ୟନ୍ତ ତ ହେଇନାହାନ୍ତି, ଏବେ ତାଙ୍କର ଆରମ୍ଭ ହେଉଛି।
ଲୋକ ତ ସମସ୍ତ
ସେ ପୁଣି ବାଲେଶ୍ୱରରେ କେତେ ଦିନ ରହିବେ? 2014ରେ ଲଢ଼ିବା ପାଇଁ ଆସିଥିଲେ, ବାଲେଶ୍ୱର ଥରେ ଆସିଥିଲେ। 2019ରେ ଲଢ଼ିବା ପାଇଁ ଆସିଥିଲେ, ପୁଣି
ଟିକେଟ୍ ପାଇନଥିଲେ।
ଟିକେଟ୍ ବିଜେଡ଼ିରୁ ପ୍ରଥମେ ପାଇଲେନି 14ରେ, ସେଠୁ ବିଜେପିକୁ ଆସିଲେ। ତାପରେ 2014ରୁ 24 ସେ ବାଲେଶ୍ୱରରେ ନଥିଲେ, ଏବେ ଯାଇଛନ୍ତି।
ହଁ, ତ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ?
ସେଇଟା ତ ଜଣାପଡ଼ିବ ଲୋକ ଗ୍ରହଣ କରିବେ କି ନାହିଁ ନିର୍ବାଚନରେ।
ଆପରେ ଆଉ ଗୋଟେ ଘଟଣା ଘଟିଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ପହଞ୍ଚିଛନ୍ତି। ଶ୍ରୀକାନ୍ତ ଜେନା 2010 ମସିହାରେ ଜିତିଥିଲେ ସେଠି। ତ 9 ମସିହାରୁ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ସେ ଜିତିଥିଲେ। ତ ଆପଣ ଭାବୁନାହାନ୍ତି କି ଶ୍ରୀକାନ୍ତ ଜେନା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜର ହେଇ ବାହାରୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ?
ଦେଖନ୍ତୁ, କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ କରିବ ଆମର ସେଥିରେ କହିବାର ନାହିଁ। ଶ୍ରୀକାନ୍ତ ଜେନା ପୂର୍ବରୁ ମନ୍ତ୍ରୀ ଥିଲେ, କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ଥିଲା। ଆଜି ସେ ଅବସ୍ଥା ନାହିଁ। ଆଜି ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ନେତୃତ୍ୱରେ ସରକାର ଚାଲୁଛି। ସୁତରାଂ ଶ୍ରୀକାନ୍ତ ଜେନାଙ୍କର ଆଜି ସେ ଦବଦବା ରହିପାରିବନି। ଲୋକଙ୍କର ଆଜି ମୋଦିଜୀଙ୍କ ଉପରେ ଭରସା ଅଛି ଏବଂ 10 ବର୍ଷ ଧରିକିରି ଯେଉଁ ଶ୍ରୀକାନ୍ତ ବାବୁ ବାଲେଶ୍ୱର ମାଟିରେ ଦେଖା ନଥିଲା, ସେ ଏବେ ଗଲେ ଲୋକ କାହିଁକି ଏତେ ଭାବପ୍ରବଣ ହେବେ?
ତ ଲୋକ ଭାବପ୍ରବଣ ନ ହେଇପାରନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଶ୍ନ ଉଠୁଛି, ପ୍ରତାପ ଷଡ଼ଙ୍ଗୀ କିଛି କରିନାହାନ୍ତି ବାଲେଶ୍ୱର ପାଇଁ। ସେ ମନ୍ତ୍ରୀ ହେଲେ, ଏମପି ହେଲେ, ମଝିରେ ଆପଣ ନିଖୋଜ ବୋଲି ଗୋଟିଏ ପୋଷ୍ଟର କ୍ୟାମ୍ପେନ୍ ହେଲା ଯେ ଏଇ ଦିଲ୍ଲୀରେ ପହଞ୍ଚିଛନ୍ତି, ଦିଲ୍ଲୀରେ ରହୁଛନ୍ତି। ଆପଣ ମଧ୍ୟ ଆପଣଙ୍କ ଷ୍ଟେଟମେଣ୍ଟରେ କହିଲେ, ମୁଁ ଭାରତ ସରକାରର ମନ୍ତ୍ରୀ, ମୁଁ କ'ଣ ବାଲେଶ୍ୱରରେ ରହିବା ଜରୁରୀ? ତ ଆପଣ
ନାଇଁ, ସେ କଥା ନୁହେଁ। ପ୍ରଥମ କଥା ହେଉଛି, ତାକୁ ସେ ମିଡ଼ିଆ ବାଲା ଟୁଇଷ୍ଟ କରି କାଢ଼ିଛନ୍ତି। ମୁଁ କହିଲି, ଯେତେବେଳେ ସେମାନେ କହିଲେ ଆପଣ ବାଲେଶ୍ୱରରେ କାହିଁକି ରହିଲେନି, କୋଭିଡ଼ ସମୟରେ ଆମେ ସମସ୍ତେ ଲକଡାଉନରେ ଦିଲ୍ଲୀରେ ଥିଲୁ ଏବଂ ଦିଲ୍ଲୀରୁ ରହି କାମ କରୁଥିଲୁ। ଦିଲ୍ଲୀରୁ ରହିକି ମୁଁ 70,000 ପ୍ରବାସୀ ଓଡ଼ିଆଙ୍କୁ ଖାଦ୍ୟ ଯୋଗେଇଛି। ମୁଁ 25-30 ହଜାର ଲୋକଙ୍କୁ ବାଲେଶ୍ୱରରେ ବି 2 ମାସ କାଳ ଯୋଗେଇଛି। ତାପରେ ସେଠି ଆମକୁ ସବୁ ଟାସ୍କ ଦିଆଯାଇଥିଲା। ଆମେ ଯେଉଁଦିନ ଆସିବା କଥା ଓଡ଼ିଶା, ସେଦିନ ଲକଡାଉନ୍ ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ଆମକୁ ଟାସ୍କ ଦିଆଗଲା। ପ୍ରତିଦିନ ସବୁ ମନ୍ତ୍ରୀମାନଙ୍କୁ କାମ ଦିଆଯାଇଥିଲା ଯେ ସବୁ ରାଜ୍ୟର ବିଭିନ୍ନ ଲୋକ ବିଭିନ୍ନ, ମୋତେ ଦିଆଯାଉଥିଲା ଧରନ୍ତୁ 10ଟା ରାଜ୍ୟର କୋଅପରେଟିଭ୍ ମିନିଷ୍ଟରମାନଙ୍କ ସହିତ କଥା ହେଇକରି ତାଙ୍କର ମତ ଜଣାଇବାକୁ, ମାନେ ଲକଡାଉନ୍ ସଟଡାଉନ୍ ବିଷୟରେ କ'ଣ ପ୍ରୋଟୋକଲ୍ ହେବ ବା ଅନ୍ୟ କ'ଣ ଥିମାଟିକ୍ କ୍ୱେଶ୍ଚନ୍ ଆମକୁ ଦିଆଯାଉଥିଲା। ତାପରେ ଯେତେବେଳେ ଅମୁକ ଅମୁକ ବ୍ୟାଚ୍ର ଆଇଏଏସ୍ ଅଫିସରମାନଙ୍କ ସହିତ କଥା ହେଇକରି ଜଣାଇବାକୁ ସବୁଦିନ 3ଟା ବେଳକୁ ଆମେ ରିପୋର୍ଟ କରୁଥିଲୁ। ହଁ, ସେଥିରେ ଯଦି ଏମାନେ କହିବେ, ଧର ଯେଉଁ ଲକଡାଉନ୍ ସମୟରେ ତ କିଏ ଆସିପାରିବନି ନା, ଗାଡ଼ି ମଟର ରେଳ ଉଡ଼ାଜାହାଜ ବନ୍ଦ, ତେଣୁ ସେଟା ତ ସାମାନ୍ୟ କଥା ବୁଝିବା କଥା ଯେ କଣ୍ଟାବାଟେ ଲୁଗା ପକେଇ କହିବା କାହିଁକି ବାଲେଶ୍ୱର ରହିଲେନି, ରହିବା ସମ୍ଭବ ନଥିଲା। ସେଥିପାଇଁ
ତ ଆପଣ ନିଖୋଜ ହେଇଯାଇଛନ୍ତି ବୋଲି ପୋଷ୍ଟର ମରା ହେଲା।
ଯେଉଁମାନେ ପୋଷ୍ଟର ମାରିଦେଲେ ସେମାନେ କିଛି ବେଦବ୍ୟାସ ନୁହନ୍ତି ଯେ ସେ ଯାହା କହିଦେଲେ। ସେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଲେଖିଥିଲେ। ଏଇଟା ଜନତା ଜନାର୍ଦ୍ଦନର କିଛି ନଥିଲା, ଜନତା ସହିତ ମୁଁ କନେକ୍ଟ ଥିଲି।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।